ସରିଲା 6 ମାସର ଡେଡଲାଇନ୍, ପୁଣି ଫେରିଲା ଟ୍ରାଫିକ୍ ଟେନସନ୍। ଆଜିଠୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ଜୋରଦାର ହେବ ଯାଞ୍ଚ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ କି ଲାଇସେନ୍ସ ନଥିଲେ ଗଣିବେ ମୋଟା ଅଙ୍କର ଜରିମାନା। ବିଶେଷ କରି ନାବାଳକ ଗାଡ଼ି ଚାଳକଙ୍କ ଉପରେ ଅଧିକ ନଜର ରଖାଯିବ। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ଫିଟନେସ୍ ପରମିଟ୍ ତିଆରି କରିବା ଲାଗି ସରିଛି ଡେଡଲାଇନ୍। ମାର୍ଚ୍ଚ 1 ତାରିଖ ସୁଦ୍ଧା କାଗଜପତ୍ର ପାଇଁ ରାଜ୍ୟ ସରକାର ମହଲତ ଦେଇଥିଲେ। ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେଲା ପରେ ଦୁଇଟି ଦଫାରେ ମିଳିଥିଲା 6 ମାସର ମହଲତ। ଏହାସହ କେବଳ ରାଜଧାନୀରେ ପ୍ରାୟ 5 ଲକ୍ଷ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ଗାଡ଼ି ଧରପଗଡ଼ ହେବା ପରେ ଆରଟିଓରେ ଲାଗିଥିଲା ଲମ୍ବା ଲାଇନ୍। ଗତ 6 ମାସରେ ଭୁବନେଶ୍ୱରର ଦୁଇଟି ଆରଟିଓରେ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଡ୍ରାଇଭିଂ ଲାଇସେନ୍ସ ନେଇଛନ୍ତି। ପୁଣି ଥରେ କହି ରଖୁଛୁ, ଯେଉଁ ଡେଡଲାଇନ୍ ରହିଥିଲା ବା ଯେଉଁ 6 ମାସର ମହଲତ ରହିଥିଲା ତାହା ଆଜି ସରିଛି ଏବଂ ଯେହେତୁ ସମୟ ଆସି 10ଟା ହେଲାଣି, ବର୍ତ୍ତମାନ ବିଭିନ୍ନ ଛକ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଧରପଗଡ଼ ହୋଇଯିବା ଆଜିଠୁ ଆରମ୍ଭ ହୋଇଯିବ, ଅର୍ଥାତ୍ ମାର୍ଚ୍ଚ 1 ତାରିଖ। ଏବଂ ଯଦି କେହି ନିୟମ ଉଲ୍ଲଂଘନ କରନ୍ତି ତେବେ ତାଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଏବଂ ଯେଉଁ ନିୟମ ଉଲ୍ଲଂଘନ କରିବେ ତାକୁ ନେଇ ମଧ୍ୟ ନିର୍ଦ୍ଧାରିତ ହୋଇଛି ଯେଉଁ ଫାଇନ୍, ସେ ଅନୁସାରେ ସେ ବର୍ତ୍ତମାନ ଚାଳକ ଯେତେବେଳେ କି ନିୟମ ଉଲ୍ଲଂଘନ କରିବେ ସେ ହିସାବରେ ଜରିମାନା ମଧ୍ୟ ଦେବାକୁ ବାଧ୍ୟ ହେବେ। ଯଦି ହେଲମେଟ୍ ନ ପିନ୍ଧିଥିବେ ତାହେଲେ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଗାଡ଼ିର ସିଟ୍ ବେଲ୍ଟ ଯଦି ନ ବାନ୍ଧିଥାନ୍ତି ତାହେଲେ ମଧ୍ୟ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ହାଲକା ମୋଟରଯାନ ଯଦି ଦ୍ରୁତ ବେଗରେ ଚଲାଇବେ ତାହେଲେ 2000 ଟଙ୍କା ଏବଂ ଯଦି ଚାରି ଚକିଆ କାର୍ ଯଦି ଦ୍ରୁତ ଗତିରେ ଚଲାଇବେ ତାହେଲେ 4000 ଟଙ୍କା ଦେବାକୁ ପଡ଼ିବ, 5000 ଟଙ୍କା ଦେବାକୁ ପଡ଼ିବ। ବିପରୀତ ଗତିରେ ଯଦି ଗାଡ଼ି ଚଳାଇବେ, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର ଯଦି କରିବେ ତାହେଲେ ମଧ୍ୟ 5000 ଟଙ୍କାର ଫାଇନ୍ ରହିଛି। ବିପଦପୂର୍ଣ୍ଣ ଗାଡ଼ି ଚାଳନା ବେଳେ ମଧ୍ୟ 5000 ଟଙ୍କାର ଜରିମାନା ଆଦାୟ କରାଯିବ। ଦୁଇ ଚକିଆ ଗାଡ଼ିରେ ଯଦି 3 ଜଣ ବସନ୍ତି ତାହେଲେ 2000 ଟଙ୍କା, ଅତ୍ୟଧିକ ଭାର ପରିବହନ କଲେ ତାହେଲେ 10,000 ଟଙ୍କା ରହିବ। ଟ୍ରାଫିକ୍ ସିଗ୍ନାଲ ଯଦି ନ ମାନନ୍ତି ଅର୍ଥାତ୍ ଜମ୍ପ କରନ୍ତି ତାହେଲେ ମଧ୍ୟ ଜରିମାନା ଲାଗିବ।